ଧାମନଗର ଉପନିର୍ବାଚନ ପାଇଁ କାଲି ଭୋଟ ଗ୍ରହଣ ହେବା ପାଇଁ ଯାଉଛି। ତେଣୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 252 ବୁଥରୁ 218 ବୁଥକୁ ପୋଲିଂ ପାର୍ଟି ଯାଇଛନ୍ତି। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଣ୍ଟରରୁ ଇଭିଏମ୍ ଓ ଅନ୍ୟ ସରଞ୍ଜାମ ଧରି ପୋଲିଂ ଦଳ ବୁଥକୁ ବାହାରିଛନ୍ତି। ଅବଶିଷ୍ଟ ବୁଥକୁ ଆଜି ପୋଲିଂ ଦଳ ଯିବେ। 252 ବୁଥ ପାଇଁ 30 ଜଣ ସେକ୍ଟର ଅଫିସର, 11 ଜଣ ଜୋନାଲ ମାଜିଷ୍ଟ୍ରେଟଙ୍କୁ ଦାୟିତ୍ୱ ଦିଆଯାଇଛି। ସେପରି 127 ବୁଥରେ ୱେବ୍ କାଷ୍ଟିଂର ବ୍ୟବସ୍ଥା ରହିଛି। ମୋଟ 110ଟି ଉତ୍ତେଜନା ପ୍ରବଣ ବୁଥ୍ ଚିହ୍ନଟ ହୋଇଛି। ତା ଭିତରୁ 70ଟି ବୁଥ୍ ସମ୍ବେଦନଶୀଳ ଓ 50ଟି ବୁଥକୁ ଅତି ସମ୍ବେଦନଶୀଳ ଭାବରେ ଚିହ୍ନଟ କରିଛି ଜିଲ୍ଲା ପ୍ରଶାସନ। ଅବାଧ, ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳା ସହିତ ଉପନିର୍ବାଚନ କାର୍ଯ୍ୟ ପରିଚାଳନାରେ ପ୍ରଶାସନକୁ ସହଯୋଗ କରିବା ପାଇଁ ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଜିଲ୍ଲାପାଳ ନିବେଦନ କରିଛନ୍ତି।
ବିଭିନ୍ନ ଯୋଉ କମ୍ପ୍ଲେଣ୍ଟ ପାଇଥିଲୁ, ତାକୁ ଇମିଡିଏଟ ରିଡ୍ରେସ୍ କରାଯାଇଥିଲା। ସି ଭିଜିଲ ମାଧ୍ୟମରେ 8ଟା କମ୍ପ୍ଲେଣ୍ଟ ଆସିଥିଲା, 7 କମ୍ପ୍ଲେଣ୍ଟ ରିଜଲ୍ଭ ହେଇଥିଲା, ଗୋଟେ କମ୍ପ୍ଲେଣ୍ଟ ଡ୍ରପ୍ ହେଇଛି। 1950 ଟୋଲ ଫ୍ରି ନମ୍ବରରେ 28ଟା କମ୍ପ୍ଲେଣ୍ଟ ଆସିଥିଲା, ସବୁ କମ୍ପ୍ଲେଣ୍ଟ ରିଜଲ୍ଭ କରାଯାଇଛି। ଆମର ଟୋଟାଲ ପୁଲିସ ସାଇଡରୁ ଯେତିକି ବି କମ୍ପ୍ଲେଣ୍ଟ ଆସିଥିଲା, 5ଟା କେସେସ୍, ତା ଭିତରେ 4ଟା ଏଫଆଇଆର, ଗୋଟେ ପ୍ରୋସିକ୍ୟୁସନ ରିପୋର୍ଟ କରାଯାଇଛି। ଡିଓ, ଆରଓ ଆଣ୍ଡ ଅବଜର୍ଭର୍ସ ଯୋଉ ଅଛନ୍ତି ଇସିଆଇ ର, ତାଙ୍କ ପାଖରେ ଯୋଉ କମ୍ପ୍ଲେଣ୍ଟ ଆସିଥିଲା, ଟୋଟାଲ 69 କମ୍ପ୍ଲେଣ୍ଟ ଆସିଥିଲା, mostly related to removal of banner, poster, flag. ଇଏ ଯେତିକି ବି କମ୍ପ୍ଲେଣ୍ଟ ଆସିଛି, ରିଡ୍ରେସ୍ କରାଯାଇଛି। ପାଖାପାଖି 2832 ବ୍ୟାନର୍ସ, 1700ରୁ ଅଧିକ ପୋଷ୍ଟର୍ସ, 50,000ରୁ ଅବଭ ଫ୍ଲାଗ୍ସ ଇଏ ବିଭିନ୍ନ ସ୍କ୍ୱାଡ ରିମୁଭ କରିଛନ୍ତି। ଆମର ଯଦି ଦେଖିବା ତ 2ଟା ବ୍ୟକ୍ତିଙ୍କୁ ଡିସଏଙ୍ଗେଜ କରାଯାଇଛି और 2 ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ମୋର ଦାନ 30 ଲୋକକୁ ଶୋ କଜ ଇସ୍ୟୁ କରାଯାଇଛି।